ସ୍ବାଭିମାନ ଅଞ୍ଚଳରେ ରାଜ୍ୟ ସରକାରଙ୍କ ଯୋଜନା ମାଳମାଳ କାମ ଦୁର୍ବଳ। ମାଲକାନଗିରି ଜିଲ୍ଲାର ଚିତ୍ରକୁଣ୍ଡ ବ୍ଲକ ସ୍ବାଭିମାନ ଅଞ୍ଚଳ ପଣସପୁଟ ପଞ୍ଚାୟତ ଜାମୁଗୁଡ଼ା ସାପ୍ତାହିକ ହାଟ ଉନ୍ନତିକରଣ ନିମନ୍ତେ 2022ରୁ 2023 ପର୍ଯ୍ୟନ୍ତ ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଖୋଦ୍ ପଣସପୁଟ ଗ୍ରାମ ପଞ୍ଚାୟତ ଜିଆର୍ଏସ୍ ମୋହନ ଚନ୍ଦ୍ର ନେଲୁରୁ କାର୍ଯ୍ୟର ଦାୟିତ୍ୱ ନେଇ କାର୍ଯ୍ୟ କରୁଛନ୍ତି। କିନ୍ତୁ କାର୍ଯ୍ୟଟି କେଉଁଭଳି ହେଉଛି ତାହା ନ କହିବା ଭଲ, କାରଣ ଏହି କାର୍ଯ୍ୟରେ ନିୟୋଜିତ ଥିବା ମିସ୍ତ୍ରୀ ମଧ୍ୟ ଜେଇଠାରୁ ଆରମ୍ଭ କରି ବଳକା ସ୍ୱାଭିମାନ ଅଞ୍ଚଳର ବିକାଶ ନିମନ୍ତେ ରାଜ୍ୟ ସରକାର କୋଟି କୋଟି ଟଙ୍କାର ବ୍ୟୟବରାଦ କରୁଥିବା ବେଳେ ଜାମୁଗୁଡ଼ା ସାପ୍ତାହିକ ହାଟରେ ଚାଲିଥିବା କାମଟି ହେଉଛି ଏହାର ଏକ ପ୍ରମୁଖ ଉଦାହରଣ। ଯଦି ସରକାରୀ କର୍ମଚାରୀ ନିଜେ କାମ କରି ଏଭଳି କାମ କରିବେ, ହେଲେ ଆଗାମୀ ଦିନରେ କିଭଳି ସ୍ୱାଭିମାନ ଅଞ୍ଚଳର ବିକାଶ ହେବ ତାହା ସରକାର ବିଚାର କରନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମାଲକାନଗିରି ଜିଲ୍ଲାରୁ ଶରଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।